ସାଂସ୍କୃତିକ ଅସ୍ମିତାର ପ୍ରତୀକ। ମାତ୍ର ଅଧିକାଂଶ ଲୋକକଳା ବର୍ତ୍ତମାନ ଲୁପ୍ତ ଅବସ୍ଥାରେ। ତେଣୁ ଏଗୁଡ଼ିକର ସୁରକ୍ଷା ନିମନ୍ତେ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି ବୋଲି ସାପ୍ତାହିକ ପତ୍ରିକା ସ୍ୱୀକାର ପକ୍ଷରୁ ଆୟୋଜିତ ଲୋକକଳା ମହୋତ୍ସବରେ ମତ ପ୍ରକାଶ ପାଇଛି। ରବିବାର ସ୍ଥାନୀୟ ଡକ୍ଟର ରାଧାନାଥ ରଥ କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଭାଗବତ ପ୍ରଧାନ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ରଙ୍କ ଅଧ୍ୟକ୍ଷତା ଓ ମାନସ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ, ପଦ୍ମଶ୍ରୀ କୃଷ୍ଣା ପଟେଲ, ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା ଏବଂ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଲୋକକଳାର ବିଭିନ୍ନ ଦିଗ ଉପରେ ସଭାରେ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ, ନୃତ୍ୟ ନିର୍ଦ୍ଦେଶକ ଗାନ୍ଧୀ ବାରିକ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ ମିତ୍ର, କଣ୍ଠଶିଳ୍ପୀ ଶିଳ୍ପୀ ପଦ୍ମିନୀ ଦୋରା ଏବଂ ସୌମ୍ୟଜିତ ବଡ଼ପଣ୍ଡା ଏବଂ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସ୍ୱୀକାରର ସମ୍ପାଦକ ହେମନ୍ତ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ କିସ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଏକ ସୁନୀଲ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉଡ଼ାଣର ଛାତ୍ରଛାତ୍ରୀଙ୍କ ଓଡ଼ିଶୀ ଦଶାବତାର ନୃତ୍ୟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କୁସନପୁରୀର ସଂକୀର୍ତ୍ତନ ହୁଏଙ୍କ ଦଳ କରମସାନୀ, ଚିପିଲିମା ସତୀଜୋର ଗ୍ରାମର ରାଧେଶ୍ୟାମ ପଣ୍ଡାଙ୍କ ଦଳ ପାଲା, ବଲାଙ୍ଗୀର ଜିଲ୍ଲା ଖରାଲି ଗ୍ରାମର ଫକୀର ପ୍ରଧାନଙ୍କ ଦଳ ସଞ୍ଚାର ବାର, ଉଡ଼ାଣର ଛାତ୍ରଛାତ୍ରୀଙ୍କ ଦ୍ୱାରା ଜେମସା ନୃତ୍ୟ, ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ରର କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ବଲାଙ୍ଗୀର ହେମନ୍ତ ଖୁଟଲା ଗୁଡ଼ିକା, ସମ୍ବଲପୁରର ନେପାଳ ପ୍ରଧାନଙ୍କ ଦଳ କୃଷ୍ଣଗୁରୁ, ବଡ଼ଧରାର ରାଧାକୃଷ୍ଣ ମଣ୍ଡଳୀ ଦ୍ୱାରା ସମ୍ପ୍ରଦା, ପୟଦାମାଲର ପୁଷ୍କର ପ୍ରଧାନଙ୍କ ଦଳ କରମସାନୀ ଏବଂ କବରାପାଲିର ଦିଲୀପ ବଢ଼େଇଙ୍କ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଅଧ୍ୟାପକ ତୁଷାର ରଞ୍ଜନ ବାରିକ ଓ ଉମାକାନ୍ତ ପୋଢ଼ ଉଦ୍ଘୋଷକ ଦାୟିତ୍ୱ ତୁଲାଇଥିବା ବେଳେ ପ୍ରତି ଦଳର ପରିବେଷଣ ପରେ ପ୍ରଫେସର ସେବକ ତ୍ରିପାଠୀ, ପ୍ରଫେସର କାମଦେବ ସାହୁ, ଡକ୍ଟର ବିଜୟାନନ୍ଦ ବେହେରା, ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଡକ୍ଟର ଶ୍ୟାମ ଭୋଇ ପ୍ରମୁଖ କଳାକାରଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲୋକନାଥ ରାଉତ, ଅମରନାଥ ମହାପାତ୍ର, ଅଶୋକ ପଟେଲ, ସ୍ୱରୂପ ପାଣ୍ଡେ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ଦିଲୀପ କୁମାର ବଢ଼େଇ, ଗାଁଟା ହେଉଛି କବରାପାଲି, ସମ୍ବଲପୁର। ଆଉ ଏଇଟା ଗୋଟେ କାଣା କାଁ ଆମର ଯେନ୍ ଗୋଟେ ପୁରୁଣା ସଂସ୍କୃତି ଲିଭି ଯାଉଥିଲା, ଏଇଟା ସ୍ୱୀକାର ପକ୍ଷରୁ ଆମର ହେମନ୍ତ ମହାପାତ୍ର ଆଜ୍ଞା ତାହାକେ ଆଗକେ ନେବାର୍ ଲାଗି ବହୁତ ଚେଷ୍ଟା କରିଛନ୍ ଆର୍ ଆଗକେ ଯାଉଛେ ଗଲେ ଆମେ ମାନେ କାଣା କାଁ ଆମେ ପାଖ ପାଖ ଗାଁ ମାନେ ଆସୁଛୁ, ଦୂରା ଦୂରାନ୍ତରୁ ଗଲେ ଅନ୍ୟ ଗାଁ ଲୋକମାନେ ଆସୁଛନ୍, ଗୋଟେ ବନ୍ଧୁ ମିଳନ ଆମର ସାଙ୍ଗେ ପାରୁଛୁ ଗଲେ ତାଙ୍କର ଜିନିଷ ଆମେ ଦେଖିପାରୁଛୁ, ଆମର ଜିନିଷ ସେମାନେ ଦେଖିପାରୁଛନ୍। ଉଭୟ ପକ୍ଷ ଗୋଟେ କିଏ କୀର୍ତ୍ତନ କଲା, କିଏ ଦାସକାଠିଆ କଲା, କିଏ ପାଲା କଲା, କିଏ ସମ୍ପ୍ରଦାୟ କଲା, ଆମେ ପରିଚିତ ହେଉଛୁ ଯେ ଅମକା ଗାଁରେ ଗୋଟେ ଅମକା ପାର୍ଟି ଅଛନ୍, ଏ ସମ୍ପ୍ରଦାୟ କରୁଛନ୍ କି କୀର୍ତ୍ତନ କରୁଛନ୍। ଏ ପରିଚିତ ରୂପେ ଆମକୁ ବହୁତ ଉତ୍ସାହ ଲାଗୁଛି। ଆମେ ଆସିକରି ଆମକୁ ଆସିକରି ସ୍ୱାଗତ ଯୋଗ୍ୟ ହେ, ଏକଦମ ସ୍ୱାଗତ ଯୋଗ୍ୟ ହେ। ଏମିତି ସବୁଦିନ ଭଗବାନ ଚାଲିଥାଉ, ମା ସମଲେଇଙ୍କର କୃପାରୁ ଏମିତି ସ୍ୱୀକାର ପକ୍ଷରୁ ଇ ଆମ ଲୋକକଳା ମାନେ କାର୍ଯ୍ୟକ୍ରମଟା ଆଗକେ ଚାଲୁ ଏଇଟା।
ମୁଁ ହେମନ୍ତ କୁମାର ମହାପାତ୍ର, ସମ୍ପାଦକ, ସାପ୍ତାହିକ ସ୍ୱୀକାର। ସାପ୍ତାହିକ ସ୍ୱୀକାର ତରଫରୁ ପଶ୍ଚିମ ଓଡ଼ିଶାରେ ଯେଉଁ ଲୁପ୍ତପ୍ରାୟ ଲୋକକଳାର ପୁନରୁଦ୍ଧାର ନିମିତ୍ତ ଆଜି ଆମର ଲୋକକଳା ମହୋତ୍ସବ ଆୟୋଜନ କରାଯାଇଛି। ଏଇଟା ବିଗତ 5 ବର୍ଷ ଧରି ଏଇଟା ହେଇ ଆସୁଛି। ପ୍ରତ୍ୟେକ ବର୍ଷ ଏମିତି ଏଭଳିଆ କାର୍ଯ୍ୟକ୍ରମ କରାଯାଏ ଏବଂ ଏଥିରେ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ପୁରା ଲୋପ ପାଇଯାଉଛି, ଯେଉଁଟାକି ବର୍ତ୍ତମାନ ପ୍ରାୟ ଲୋକ ଜାଣିନାହାନ୍ତି, ସେଇ କଳା ଗୁଡ଼ିକ ଏଠି ପରିବେଷଣ କରାଯାଉଛି। କଳାକାରମାନେ ଆସିଛନ୍ତି ଆମର ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ ଛତିଶଗଡ଼ର କେତେ କଳାକାର ବି ଆସିଛନ୍ତି। ସେମାନେ ସମସ୍ତେ ସଞ୍ଚାର, ସମ୍ପର୍ଦା, ପାଲା, କରମସାନୀ ଭଳିଆ ପ୍ରାୟ 14ଟା ଆଇଟମ୍ ଆଜି ଏଠି ପରିବେଷଣ କରିଥିଲେ। ଏଥିରେ ପ୍ରାୟ 300ରୁ ଅଧିକା କଳାକାରଙ୍କର ସମାବେଶ ହେଇଛି।
ହେଉଛି ରାଧେଶ୍ୟାମ ପଣ୍ଡା। ତ ସ୍ୱୀକାର ବାଲାକୁ ବହୁତ ଧନ୍ୟବାଦ ଦଉଛେ ଯେ ସେମାନେ ଆମର ଏ ଲୋକକଳାର ପୃଷ୍ଠପୋଷକତା କରୁଛନ୍। ତାପରେ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଯେ ଆପଣମାନେ ପ୍ରଚାର ପ୍ରସାର ଲାଗି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ ନାଇଁ ହେଲେ ଏ କଳାର ପ୍ରଚାର ପ୍ରସାର କରବାର ଲୋକ ଆଉ କେହି ନାଇଁ। ଆଉ ଏଇଟା ବହୁତ ଭଲ ଲାଗୁଛେ ଲୋକମାନଙ୍କର ଯେନ୍ କଳା ବର୍ତ୍ତମାନ ଆମର ଲୁପ୍ତ ହେଇଯାଉଛି, ଲୁପ୍ତ ଲୋକକଳାକେ ମାନେ ପୁନର୍ବାର ତାକେ ଜୀବନ୍ୟାସ ଦଉଛନ୍। ଏଥିରେ ବୋଲି ଆଉ ଗର୍ବ ଗୌରବର ବିଷୟ ଆଉ କିଛି ହେଇନାଇପାରେ। ଆଉ ଓଡ଼ିଶାର କଳା ମାନେ ପଶ୍ଚିମ ଓଡ଼ିଶାର କଳା, ପୂର୍ବ ଓଡ଼ିଶାର କଳା ଯେନ୍ କହୁଛନ୍ତି, ମାନେ ଏଇଟା ଗୋଟେ ବହୁତ ଭଲ ନାଇଁ ଲାଗବାର ମତେ। କଳା ତ କଳା, ପୂର୍ବ ଓଡ଼ିଶାର ଗୋଟେ କଳା, ପଶ୍ଚିମ ଓଡ଼ିଶାର କଳା ଗୋଟେ କାଣା? ସବୁବେଳେ ମାନେ ସେ ପୂର୍ବ ଓଡ଼ିଶାକେ ଗୋଟେ ବଦନାମ କରବାର ଚକରରେ ରହୁଛନ୍। ପୂର୍ବ ଓଡ଼ିଶା ବୋଲେ କେତେ ଖୁସି ହଉଛନ୍, ଆମର କଳାକେ କେତେ ମହତ୍ଵ ଦଉଛନ୍। ଏବେ ଛଅ ଲୋକ ସମ୍ମାନିତ କଲେ, କିନ୍ତୁ ଆମେ ସବୁବେଳେ ତାହାକୁ ଗୋଟେ ଆକ୍ଷେପ କରି କରୁଛୁ ସବୁବେଳେ, ଏଇଟା ସବୁ ଟିକେ ଭଲ ନାଇଁ ହେବାର୍। ସେଥିଲାଗି ଓଡ଼ିଶାର କଲା ଆମର ଲୋକ ମହୋତ୍ସବରେ ଆମର ପାଲାକେ ସ୍ଥାନ ଏପର୍ଯ୍ୟନ୍ତ ନାଇଁ ମିଳିଲା। ପାଲାଟାକେ କହୁଛନ୍ ମାନେ ପୂର୍ବ ଓଡ଼ିଶାର କଲା, ପୂର୍ବ ଭାରତ କଲା ନଉଛନ୍, କିନ୍ତୁ ପୂର୍ବ ଓଡ଼ିଶାର କଲାକେ ସେଟା ସ୍ଥାନ ସେଟା ନାଇଁ ଦେବାର୍। ଏଇଟା ବହୁତ ଖରାପ ଲାଗ୍ସି। କଲା କେନ୍ତା କରି ବଞ୍ଚବା ତାର ଉପରେ ସମସ୍ତେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାର ବି ତାର ଉପରେ କିଛି କଲେ କଳାକାରମାନେ ସବୁ ତ ଦୁସ୍ଥ କଳାକାରମାନଙ୍କର ଥଇଥାନ, ତାଙ୍କର କଳାକାର ଭତ୍ତା ଏବେ ନବୀନ ପଟ୍ଟନାୟକ 2000 ଟଙ୍କା ଦେଉଥିଲେ। ଏବେ ଏଇ ସରକାର ତ ଆଉ ତାକୁ ବଢ଼ାବାର କୌଣସି ନାଇଁ ଦେଖବାର, ବଢ଼ାବେ ବୋଲିକିରି ମୁଇଁ ଆଶା କରୁଛେ।